ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ବ୍ଲକ ଅଧୀନସ୍ଥ ତାଳଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମନଇଚ୍ଛା ମଧ୍ୟାହ୍ନ ଭୋଜନ ଚାଉଳକୁ ବିକ୍ରି କରିଦେଲେ। ବିକ୍ରି କରିଥିବା ନେଇ ନିଜେ ନିଜ ମୁହଁରେ ସ୍ୱୀକାର ବି କରିଛନ୍ତି। ଆହୁରି ରୋଚକ କଥା ହେଉଛି, ବିଦ୍ୟାଳୟର ଯାଞ୍ଚ କମିଟି ପକ୍ଷରୁ 10 ବସ୍ତା 41 କେଜି ଚାଉଳ ବିକ୍ରି କରିଦେଇଥିବା ନେଇ ଅଭିଯୋଗ ହେଉଥିବା ବେଳେ ପ୍ରଧାନ ଶିକ୍ଷକ କିନ୍ତୁ 17 ବସ୍ତା ଚାଉଳ ବିକ୍ରି କରିଦେଇଥିବା କଥା ଖୋଦ୍ ନିଜେ କହିଛନ୍ତି। ଘଟଣାଟି ହେଉଛି ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କୁମ୍ଭାର ଗ୍ରାମ ପଞ୍ଚାୟତର ତାଳଗାଁव ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ଏଠାକାର ପ୍ରଧାନ ଶିକ୍ଷକ ବାବୁଲା ବେହେରାଙ୍କ ବିରୁଦ୍ଧରେ ଯାଞ୍ଚ କମିଟି ପକ୍ଷରୁ ଏଭଳି ଅଭିଯୋଗ କରାଯାଇଛି। ତେବେ ଉକ୍ତ ଚାଉଳକୁ ପ୍ରଧାନ ଶିକ୍ଷକ ବିକ୍ରି କରି ସ୍କୁଲର ଉନ୍ନତି କାମରେ ଲଗାଇବେ ବୋଲି କହିଛନ୍ତି। ଅନ୍ୟ ପକ୍ଷରେ ପ୍ରଧାନ ଶିକ୍ଷକଙ୍କ ମନଇଚ୍ଛା ଚାଉଳ ବିକ୍ରିକୁ ସହଜରେ ଗ୍ରହଣ କରିପାରିନାହାନ୍ତି ଅଭିଭାବକ। ବିଦ୍ୟାଳୟରେ ପରିଚାଳନା କମିଟି ଗଠିତ ହୋଇଥିବା ବେଳେ ବିଦ୍ୟାଳୟର ପ୍ରତି କାର୍ଯ୍ୟରେ ପ୍ରଧାନ ଶିକ୍ଷକ ଓ ସ୍କୁଲ କମିଟି ମିଳିତ ସହଯୋଗରେ କରାଯିବାକୁ ଗାଇଡଲାଇନ ରହିଛି। ଏହାକୁ ଖିଲାପ କରି ଉକ୍ତ ପ୍ରଧାନ ଶିକ୍ଷକ ଜଣକ କିଭଳି ମନଇଚ୍ଛା ଏତେ ପରିମାଣର ଚାଉଳ ବିକ୍ରି କରିଦେଲେ, ତାଙ୍କୁ ନେଇ ଉଠିଛି ପ୍ରଶ୍ନ। ଅନ୍ୟପକ୍ଷରେ ଶିକ୍ଷା ବିଭାଗରେ ହେଉଥିବା ବଡ଼ ଧରଣର ଦୁର୍ନୀତିକୁ ଧର ଏବଂ ଛୋଟମୋଟ ଦୁର୍ନୀତିକୁ କାହିଁକି ଧରୁଛ ବୋଲି ମଧ୍ୟ ଗଣମାଧ୍ୟମକୁ କହିଛନ୍ତି ପ୍ରଧାନ ଶିକ୍ଷକ।
ମୁଁ ବାବୁଲା ବେହେରା, ହେଡ଼ମାଷ୍ଟର, PUPS ତାଳଗାଁ।
ଆଚ୍ଛା, ଆପଣଙ୍କ ନାଁରେ ଯେଉଁ ବର୍ତ୍ତମାନ ଅଭିଯୋଗ ଆସିଛି, 10 ବସ୍ତାରୁ ଉର୍ଦ୍ଧ୍ୱ ଆପଣ ଚାଉଳ
10 ବସ୍ତା ନାହିଁ, 17 ବସ୍ତା ବିକା ହେଇଛି।
10 ବସ୍ତା 47 କିଲୋ।
10 ବସ୍ତା 47।
10 ବସ୍ତା ନାହିଁ, 17 ବସ୍ତା ବିକାଯାଇଛି। ସେଟା ସ୍କୁଲର ଡେଭଲପମେଣ୍ଟ କାମରେ ଲଗାଯାଇଛି।
ଆପଣ ବିକି ଦେଇଛନ୍ତି?
ବଳକା ଚାଉଳ କ'ଣ କରୁ?
ଆପଣ କାହା ନିର୍ଦ୍ଦେଶରେ ବିକିଲେ?
ବା ନିର୍ଦ୍ଦେଶ ନାହିଁ, ଯୋଉଟା ବଳକା ହେଇଯାଏ ସେଇଟା ବିକାଯାଏ। ସେଇଟା କି ଖାଆନ୍ତିନି।
ନାଇଁ, ଆପଣଙ୍କର ଅଛି, ଗାଇଡ଼ଲାଇନରେ ଅଛି, ଯାହା ବଳକା ଚାଉଳ ବିକିଦେବା ପାଇଁ ଅଛି କି?
ବଳକା ଯାଇ ଯୋଉଟା ଆମର ଯଦି ବଳକା ହୁଏ, ମନେକର ଡ୍ରେସ୍ ବିକିଲୁ, କିଣିଲୁ, 20,000 ବଳକା ହେଇଗଲା, ସେଇଟା ସ୍କୁଲର ଡେଭଲପମେଣ୍ଟରେ କାମରେ ଲାଗେ।
ହୁଁ ହୁଁ ନାଇଁ, ଆପଣଙ୍କର ଅଛି, କିଛି ନିର୍ଦ୍ଦେଶ ଥିବ ନା, ସରକାରୀ ନିର୍ଦ୍ଦେଶ?
କିଛି ନିର୍ଦ୍ଦେଶ ନାହିଁ। ଶୁଣନ୍ତୁ, ଡ୍ରେସ୍
ଆପଣ କମିଟିକୁ ଜଣେଇକି ବିକିଛନ୍ତି?
ନିଶ୍ଚୟ 20,000 ବଳକା ହବ। ତାର ଅର୍ଥ ନୁହେଁ ଯେ 20,000 ହେଡମାଷ୍ଟର ଖାଇବ।
ନାଇଁ।
ସେଇଟା ସ୍କୁଲର ଡେଭଲପମେଣ୍ଟ କାମରେ ଲାଗେ।
ଠିକ୍ ଅଛି, ଆପଣ ଯେଉଁ ମ୍ୟାନେଜମେଣ୍ଟ କମିଟି ଅଛି ସ୍କୁଲର, ସେ କମିଟି କି ପଚାରିକି ଆପଣ ବିକିଛନ୍ତି ନା ମନ ଇଚ୍ଛା ବିକିଛନ୍ତି?
କମିଟି କୁହା, ଚାର୍ଜ ରହୁଛନ୍ତି ଇନଚାର୍ଜରେ, ତାଙ୍କୁ କୁହାଯାଇଛି।
ସେ କ'ଣ କହିଛନ୍ତି ବିକିବା ପାଇଁ?
ଏତିକି ଟଙ୍କା ଆମର ରହିଛି ଗଚ୍ଛିତ ଏଟା
ଯେହେତୁ ସ୍କୁଲର ଗୋଟେ କମିଟି ଅଛି ଆଜ୍ଞା, ସ୍କୁଲର କମିଟି, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ, ସ୍କୁଲର କମିଟିର ଜ୍ଞାତରେ ଯାହା କିଛି କରାଯିବ ନା ଆପଣ?
ସବୁ ମିଟିଂରେ, ସବୁ ଜ୍ଞାତରେ ଡିସ୍କସନ୍ ହୁଏ।
ଆଚ୍ଛା, ଆପଣ ଚାଉଳ ବିକିବା ପାଇଁ କହିଥିଲେ?
ନାଇଁ, ଆଉ ଗୋଟେ ମୋର ପ୍ରଶ୍ନ। ଶ୍ରୀଯୁକ୍ତ କମଳାକାନ୍ତ ସାହୁ ଲେଭେଲ 3 4ରୁ 3, ମୋର ନାଁ 1 ନମ୍ବର ଥିଲାବେଳେ ମୋତେ କାହିଁକି 15 ନମ୍ବର ଡାକି ଗୋଟିଏ ସ୍କୁଲ ଦେଲେ ବର୍ଦ୍ଧକୋଟ, ଅପସନ୍ ନୋ ଭାଇ ସାଙ୍କୁଡ଼ା ହେଇକି ଲୁଚେଇଲେ? ତାର ଉତ୍ତର ଦିଅନ୍ତୁ।
ଆପଣ ବେଗୁନିଆପଡ଼ା ବିଇଓ ବିରୋଧରେ ଆଲିଗେସନ୍ ଆଣୁଛନ୍ତି?
ହଁ।
କ'ଣ ସେ କରୁଛନ୍ତି?
ଆଟ୍ରୋସିଟି ଆକ୍ଟ ଲଗା ହେଇଛି। ଆଟ୍ରୋସିଟି ଆକ୍ଟ SDPO କୁ ଦିଆଯାଇଛି ଦାୟିତ୍ୱ।
ହୁଁ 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 ନା, ବେଗୁନିଆପଡ଼ା ବିଇଓ ଠିକ୍ ଦାୟିତ୍ୱ ତୁଲଉନାହାନ୍ତି ଆପଣ କହିବା ଅନୁସାରେ?
ସେ ଦାୟିତ୍ୱ ସେ ବହନ କରିବେ। ତା ତ ମନ ଇଚ୍ଛା counselling, not obey to the collector order, not obey to the
ଆପଣ କିଛି ସମୟ ତଳେ ଫେକ୍ ସାର୍ଟିଫିକେଟ୍ କଥା ମଧ୍ୟ ଉଠାଉଥିଲେ। ଆପଣ କିଛି ସମୟ ତଳେ ଫେକ୍ ସାର୍ଟିଫିକେଟ୍ କଥା ମଧ୍ୟ ଉଠାଉଥିଲେ।
ହଁ, ଫେକ୍ ସାର୍ଟିଫିକେଟ୍ 17 ଜଣଙ୍କର ପିସି ଖାଉଛନ୍ତି ସ୍ୱୟଂ କମଳାକାନ୍ତ ସାହୁ, ତାକୁ ବାହାର କରୁନାହାନ୍ତି କାହିଁକି?
ସେ ଫେକ୍ ସାର୍ଟିଫିକେଟ୍ ନଜର ଆପଣଙ୍କର ଅଛି, କିଏ କିଏ?
ହଁ, ଅଛି। ତାଙ୍କୁ ପାଣ୍ଡିଆନ ବୋଲି ଡାକୁଛନ୍ତି, ସାର୍ ବୋଲି ମୁଣ୍ଡିଆ ମାରୁଛନ୍ତି।
କୋଉଠି, ବେଗୁନିଆପଡ଼ାରେ?
ଯିଏ ପଇସା ନ ଦବ, ଥାନାରେ ଏତଲା। ଆପଣ ତଦନ୍ତ କଲେ ତାର ପାଇପାରିବେ।
କେତେ ଜଣ?
37 ଜଣ।
37 ଜଣ ଆମ ବ୍ଲକର?
ଆମ ବ୍ଲକର।
ବେଗୁନିଆପଡ଼ା ବ୍ଲକର। ଆଚ୍ଛା, ତ ବିଇଓ ବିରୋଧରେ ଯେଉଁ ଆପଣ ଆଲିଗେସନ୍ ଆଣୁଛନ୍ତି, ଆପଣଙ୍କୁ ବିଇଓକୁ କେବେ ଜଣେଇଛନ୍ତି ଏ ବିଷୟରେ?
ଜଣେଇଛି, ସବୁ କୁହାହେଇଛି।
ବିଇଓ କ'ଣ କହିଛନ୍ତି?
ମୁଁ ଏଯାଏଁ ଜଏନ୍ କରିନି ଲେଭେଲ 3ରେ। କିନ୍ତୁ ମୋର ହାଇକୋର୍ଟ ରାୟ ମୋ ସପକ୍ଷରେ ଆସିଛି। ମୁଁ ବର୍ତ୍ତମାନ ଲେଭେଲ 3କି ଯିବି।
ହୁଁ ହୁଁ
ଆଉ ତାପରେ ଏବିଓ, ତାପରେ ବିଓ, ଜିଲ୍ଲା ଶିକ୍ଷା ଅଧିକାରୀ।
ସେ ତ ଗୋଟେ ଭିନ୍ନ ପ୍ରସଙ୍ଗ, କିନ୍ତୁ ଆପଣ ଯେଉଁ ଚାଉଳ ବିକିଦେଲେ।
ଚାଉଳ କଥାଟା ଶୁଣନ୍ତୁ ନା, ଡ୍ରେସ୍ କଥା ମୁଁ ମନେକର ଶୋ କରୁଛି। ଆମର ଆଣିଲେ ସ୍ୱାଭାବିକ 20,000 ବଳିବ। ତାର ଅର୍ଥ ନୁହଁ ହେଡମାଷ୍ଟର ଖାଇଦେବ।
ହୁଁ ହୁଁ
ତାର ଅର୍ଥ ହେଲା କମିଟି ବସି ସେଇଟା ଡେଭଲପମେଣ୍ଟ କାମରେ ଲଗାଯିବ।
ଆପଣ କହିବା କଥା ଚାଉଳ ବିକିକି ଆପଣ ପଇସା ରଖିଛନ୍ତି?
ହଁ, ଡେଭଲପମେଣ୍ଟ କାମ ଲାଗୁଛି।
ହୁଁ ହୁଁ
ସେଟା ହେଡମାଷ୍ଟର ଖାଇଦଉନି କମିଟି ଖାଇଦଉନି।
ନାଇଁ, ତା ପାଇଁ କିଛି ତ କମିଟି ଲିଖିତ କରିଥିବେ ନା କିଛି କରିନାହାନ୍ତି?
କିଛି ନାହିଁ। ସେଟା କମିଟିରେ ଯେତେବେଳେ ବସେ।
ଆପଣ ରେଜିଷ୍ଟର ମେଣ୍ଟେନ୍ କରିଛନ୍ତି, କେତେ କିଲୋ ଚାଉଳ ବିକିଛନ୍ତି?
କେତେ କିଲୋ ନାହିଁ, 17 ବସ୍ତା ବିକା ହେଇଛି।
17 ବସ୍ତାର ଅର୍ଥାତ୍ କେତେ କିଲୋ?
କେତେ ତ 17 ବସ୍ତା ତ 50 କିଲୋ।
ଆଚ୍ଛା, ପ୍ରତି ବସ୍ତାରେ କେତେ କିଲୋ ଚାଉଳ ରୁହେ?
ଭାଙ୍ଗିଯାଏ 4-5 କିଲୋ।
କେମିତି ଭାଙ୍ଗେ?
ସେଇଟା ମୁଁ କହିପାରିବି ନା ଆଜ୍ଞା।
ଆପଣ କେତେ ରିସିଭ୍ କେତେ କରନ୍ତି?
ଯାହା ସେ ଦେଲା ରିସିଭ୍ ହୁଏ।
ନାଇଁ, ଯାହାହେଲେ 45 କିଲୋ ଦେଲେ 45 କିଲୋ ରିସିଭ୍ କରନ୍ତି ନା 50 କିଲୋ ରିସିଭ୍ କରନ୍ତି?
50 ନାହିଁ, ଯୋଉଟା ଯେତିକି ଦେଲା।
ତଥାପି କେତେ ଆପଣ ଓଜନ କରିଛନ୍ତି କେବେ?
ମିନିମମ୍ ଓଜନ କରାହେଇଛି ମିଶ 4 କିଲୋ 3 କିଲୋ ଭାଗିବ ସ୍ୱାଭାବିକ।
ଭାଙ୍ଗି ଯାଉଛି, କିନ୍ତୁ ଆପଣ 50 କିଲୋ ରିସିଭ୍ କରୁଛନ୍ତି?
ହଁ।
କିଛି ଏହାର କେମିତି ପ୍ରତିବାଦ କରୁନାହାନ୍ତି?
ଆମର 118 ପିଲା, କମ୍ ପିଲା।
ନା, ଏହାର ପ୍ରତିବାଦ କେମିତି କରୁନାହାନ୍ତି ଆପଣ?
ଲେଭେଲ 3 ହେଇପାରିବନି। ମୁଁ କୁମାରୀପାରି ବା ମୋତେ ପାଞ୍ଚଟା ଅପସନ୍ ଦିଆହେଇଛି, ସାକୁଡ଼ା, ଷଣ୍ଢମୂଳୁ ଆଉ ବେଗୁନିଆ ନୂଆଗଡ଼ PUPS ଆଉ କୁମାରୀପାରି UGHS ଏବଂ ଆମ ହେଡ଼କ୍ୱାର୍ଟର କୁମ୍ଭାର ଗାଁ PUPS 154 ପିଲା।
ହୁଁ ହୁଁ
ଏଇ ଭିତରୁ ମୁଁ ନେବି ଅପସନ୍।
ନାଇଁ, ଆପଣ 50 କିଲୋ ଚାଉଳ ନାଇଁ, 50 କେଜି ଚାଉଳ ଆପଣ ଯେତେବେଳେ ରିସିଭ୍ କରୁଛନ୍ତି, ତା ଦେହରେ ଯେତେବେଳେ 45 କିଲୋ ରହୁଛି, ଆପଣ କେବେ ପ୍ରତିବାଦ କରିଛନ୍ତି କି?
ମୋ ପ୍ରତି ଅନ୍ୟାୟ କରିଛନ୍ତି ବିଓ। ପ୍ରତିବାଦ ତ ବ୍ଲକ ଦିଆ ଦିଆହେଉଛି ସେମିତି, ଆଉ ପ୍ରତିବାଦ କାହା କରୁ? ମାନେ ମୂଳରୁ ପାହାଚ ପାହାଚ ଖଜୁରୀ ଗଛର।
କଥା ଏହା ନୁହଁ ଯେ ସମସ୍ତେ 100 ଜଣ ଚୋରେଇଲେ ଚୋର, କିନ୍ତୁ ଆପଣ ତ ପ୍ରତିବାଦ କରିବା କଥା ନା।
ପ୍ରତିବାଦ ଯେତିକି କଲୁ ବୋଇଲେ ଚାଉଳ ଆଉ ଠିକରେ ମିଳିବନି।
ଆଚ୍ଛା।
ତେବେ ଏହି ଘଟଣାକୁ ନେଇ ବେଗୁନିଆପଡ଼ା ଗୋଷ୍ଠୀ ଶିକ୍ଷା ଅଧିକାରୀ କମଳାକାନ୍ତ ସାହୁଙ୍କୁ ପଚାରିବାରୁ ତାଙ୍କ ପାଖକୁ ଫୋନରେ ଅଭିଯୋଗ ଆସିଛି ଏବଂ ଲିଖିତ ଅଭିଯୋଗ ଆସିବା ପରେ ତଦନ୍ତ କରିବେ ବୋଲି କହିଛନ୍ତି। Bureau report, Jyotiprabha news.